ରାଳବ ଗ୍ରାମର ମା ଦକ୍ଷିଣକାଳୀ ମନ୍ଦିର କଳସୀ ଯାତ୍ରା। ରୁସୁକୂଲ୍ୟା ନଦୀରୁ ଜଳଯାତ୍ରା ପାଇଁ ସକାଳ 9:10 ସମୟ ପୂଜାର୍ଚ୍ଚନା କରାଯାଇଥିଲା। 108 ଉର୍ଦ୍ଧ୍ୱ ମହିଳା ବାଦ୍ୟ ଦ୍ୱାରା ସହର ପରିକ୍ରମା କରାଯାଇ ପୀଠରେ ପହଞ୍ଚିବା ସହ ମାଙ୍କର ପୂଜାର୍ଚ୍ଚନା ଓ ଅଧିବାସ ପୂଜା ଆରମ୍ଭ ହୋଇଥିଲା। 12:05 ସମୟରେ ମାଙ୍କ ରତ୍ନ ମୁଦକ ପ୍ରତିଷ୍ଠାରେ ଧାନ, ଚାଉଳ, ସୁନା, ରୂପା ମୁଦ୍ରା କରାଗଲା। ମା ଦକ୍ଷିଣକାଳୀଙ୍କ ପୂଜା କମିଟି ଓ ଗ୍ରାମବାସୀ ସହଯୋଗ କରିଥିଲେ।
ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କର ଅପାର କରୁଣାରୁ ଆମର ରାଳବ ଗ୍ରାମରେ ଆଜି ବଡ଼ ଆନନ୍ଦର ବିଷୟ, ଦଣ୍ଡକାଳୀ ମା ଦଣ୍ଡକାଳୀ ମନ୍ଦିରର ଜୀର୍ଣ୍ଣୋଦ୍ଧାର ପ୍ରାସାଦର ଆଜି ରତ୍ନମୁଦ୍ରା ପ୍ରତିଷ୍ଠା ଆୟୋଜିତ କରାଯାଇଛି। ଆଜି ପ୍ରଥମ ଦିବସ। ଗତକାଲି ଅଙ୍କୁରାରୋପଣ ବିଧାନ ସମାପନ ହୋଇଛି। ଆଜି ବରୁଣଙ୍କୁ ଆବାହନ କରି ଜଳଯାତ୍ରା ଅଭିମୁଖେ ଆମେ ବାହାରିଥିଲୁ। ଜଳଯାତ୍ରା ମଧ୍ୟ ସମାପନ ହେଲା। ବର୍ତ୍ତମାନ ଯାଇକି ଆମେ ରତ୍ନମୁଦର ପ୍ରତିଷ୍ଠା କାର୍ଯ୍ୟ କରିବା ପାଇଁ ସମସ୍ତ ଗ୍ରାମବାସୀ ଏବଂ ପୁରୋହିତ ବର୍ଗ ଉତ୍ସାହର ସହିତ ପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ।
Shankar Nayak, news today Odia.